ଚିତ୍ତରଞ୍ଜନ ବିଶ୍ୱାଳ, କଳାକାର। ଏ କଣ୍ଟେଣ୍ଟ ବାଲି ଏଥିପାଇଁ କରାହେଇଛି, ଗୋଟେ ଲାଷ୍ଟ ମୋମେଣ୍ଟରେ ଗୋଟେ ମାନେ ଗ୍ରାବର ଦେଇ କରାହେଇଛି ବାଲି ବୋଲି। ସେମିତି ନୁହଁ ଯେ ବହୁତ ଲୋକ ଭାବିବେ ବୋଧେ କୌଣସି ବାଲି ଉପରେ, ମରୁଭୂମି ଉପରେ, ପୃଥିବୀ ମାନେ ଯେଉଁ ବେଳାଭୂମି ଉପରେ କରାହେଇଛି ବୋଲି। ସେମିତି କିଛି ନୁହଁ, ଇଏ ପୁରା ଡିଫରେଣ୍ଟ ଅଛି, ରାଇଟ୍। ଆଉ ଯେଉଁ ଘଣ୍ଟେ 20 ମିନିଟ୍ରେ, ଘଣ୍ଟେ 15 ମିନିଟ୍ର ଷ୍ଟୋରି ଅଛି, ମୋତେ ଲାଗୁଛି କାହାଣୀ ମୋତେ ବହୁତ ଆଟ୍ରାକ୍ଟ ଥିଲା, ସେଥିପାଇଁ ମୁଁ ହଁ ମାରିଛି କରିବି ବୋଲି। ଆଉ ଭଲ କନସେପ୍ଟ ହେଇଛି।
ହଜିବା ଆମର ଅଭ୍ୟାସ।
ଦର୍ଶକମାନଙ୍କୁ କେମିତି ବାନ୍ଧି ରଖିବ?
ମୋତେ ଲାଗୁଛି ପ୍ରଥମ ସିନ୍ରୁ ଆରମ୍ଭ କରିକି ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଷ୍ଟୋରିର ଦମ୍ ଅଛି, ଦର୍ଶକମାନଙ୍କୁ ବାନ୍ଧି ରଖିବ। କାହିଁକିନା ପ୍ରତି ମୁମେଣ୍ଟରେ ଲାଗୁଛି ଏଇ ଆଙ୍ଗେଲରେ ଷ୍ଟୋରି ଯାଇଥିବ, ବଟ୍ ଡିଫରେଣ୍ଟ ଆଙ୍ଗେଲ ଚେଞ୍ଜ ହେଇଛି।
ଆମ କେନ୍ଦୁଝର
ତାପରେ ଲାଗିଛି ଏଇଠି ଷ୍ଟାର୍ଟିଂ ଷ୍ଟୋରି ହେଲା, ଷ୍ଟାର୍ଟିଂ ହେଲା, ଲାଗିବ ଯେ ଏଇଠି ଏଣ୍ଡିଂ ହେଇଯିବ, ଏଇଠି ଏଣ୍ଡ ସରିଯିବ, ଲାଗିବ ନାହିଁ, ଲାଗିବ ସେମିତି ଲାଗିବ, ବଟ୍ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲୋକ ଦର୍ଶକ ବାନ୍ଧିକି ରହିବେ। ଜୟ ମା ତାରିଣୀ ଆଉ ବଳଦେବଜୀଉ ଅଛନ୍ତି ସାଙ୍ଗରେ, ମୁଁ ଜାଣିଛି ନିହାତି ଭଲ ହେବ।
ଆଉ ମୁଁ ଅଭିଲିପ୍ସା ନାୟକ। ନା, ମୁଁ ଯେତେବେଳେ 14 ବର୍ଷର ଥିଲି, ମୁଁ ସେବେଠୁ କାମ କରୁଛି। ବହୁତ ଛୋଟ ଛୋଟ ମୁଭିଜ୍ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ କିଛି ବଡ଼ ଲୋକଙ୍କ ସହିତ କାମ କରୁଛି। ଏକ୍ସାଇଟେଡ଼ ତ ମୁଁ ବହୁତ ଅଧିକ, କିନ୍ତୁ ମୋତେ ଡର ଲାଗୁଛି, ନର୍ଭସ୍ ବି ଟିକେ ଅଛି, କିନ୍ତୁ ଭାବୁଛି ଆଗକୁ ଭଲ ହେବ ବୋଲି। ବାଲି ଯେଉଁ ଲେଖିଛନ୍ତି ସାର୍, ବହୁତ ଭଲ କନସେପ୍ଟ, ବହୁତ ଇମୋସନାଲ୍ କନସେପ୍ଟ, ଟିକେ ଅବସର୍ଡ ଡ୍ରାମା ଅଛି ତା ଭିତରେ, ବହୁତ ଇମୋସନାଲ୍ ଜିନିଷ ଅଛି। ମୁଁ ଭାବୁଛି ନୂଆ କନସେପ୍ଟ ଯେହେତୁ ନୂଆ ଲୋକଙ୍କ ପାଇଁ ଚଳଚ୍ଚିତ୍ର, ବାନ୍ଧିକି ରଖିବ ଲୋକଙ୍କୁ, ଭଲ ଲାଗିବ ସମସ୍ତଙ୍କୁ।
ଅଭୟ ମିଶ୍ର ଏଇ ସ୍କ୍ରିପ୍ଟର ରାଇଟର। 30 ବର୍ଷ ତଳର ଗୋଟେ ଟ୍ରାଜେଡ଼ି ଥିଲା ଓଡ଼ିଶା ପାଇଁ, ମହାବାତ୍ୟା। ମହାବାତ୍ୟାକୁ ବେସ୍ କରିକି ଗୋଟେ କାଳ୍ପନିକ ଷ୍ଟୋରିକୁ ତିଆରି କରିଛୁ। ଆଶା କରୁଛୁ ସେଟା ନିଶ୍ଚିତ ଆଦୃତ ହେବ। ଆଉ ଗୋଟେ କଥା ଦେଖିବାକୁ ଗଲେ ବି କ'ଣ ହୁଏ, ଏଇ କେଉଁଝରଟାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ବାହାରୁ ଆସିକି ବହୁତ ସୁଟିଂ ହୁଏ, ବହୁତ ଦେଖୁ ଆମେ। ତ ତାକୁ ବି ଦେଖିବାକୁ ଗଲେ କ'ଣ ହୁଏ, ଆମ ମନରେ ଗୋଟେ ଜିଦ୍ ପଶି ଯାଇଥିଲା ଯେ ଆମେ ବି କେଉଁଝର ପାଇଁ କିଛି କରିକି ଦେଖାବୁ। ନ୍ୟାଚୁରାଲ୍ ବ୍ୟୁଟିକୁ ଆହୁରି କେମିତି ଭଲ ଭାବରେ ଆଗକୁ ଦେଖାଇ ପାରିବୁ ଏବଂ ଲୋକ ଆକୃଷ୍ଟ ହେବେ, ଆଉ ଏଠି ଆହୁରି ସୁଟିଂ ଫୁଟିଂ ଆହୁରି ହେବ। ଏଇ ସିଦ୍ଧ ମଠରେ ଆମେ ଆଶା କରୁଛୁ ସିଦ୍ଧ ହେବା ପାଇଁ, କାହିଁକି ନା ଏଠି ସିଦ୍ଧ ଜଗନ୍ନାଥ, ସିଦ୍ଧ କାଳୀ, ସିଦ୍ଧ ମହାବୀର ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହୁ।
ଏଠି ଏମିତି ଜିନିଷ ଅଛି, ଗୋଟେ ଭୌତିକ କାହାଣୀ ଉପରେ ହେଇଛି। ଆମର 1999 ମସିହା ଯେଉଁ ମହାବାତ୍ୟା ହେଇଥିଲା, ତାପରେ କେମିତି କ'ଣ ସବୁ ଘଟିଯାଇଛି, ତାକୁ ଆମେ ଗୋଟେ ଭୌତିକ କାହାଣୀ ଉପରେ ତାକୁ ଉପସ୍ଥାପନା କରିଛୁ, ଯେଉଁଟାକି ପୁରା କାଳ୍ପନିକ, ସେଥିରେ କିଛି ସତ୍ୟତା ନାହିଁ। କିନ୍ତୁ ତାକୁ ଆମେ ଗୋଟେ ଭୌତିକ ଟେକ୍ନିକ୍ରେ ତାକୁ କେମିତି ଆପ୍ଲାଏ କରିକି ଦର୍ଶକଙ୍କୁ ବାନ୍ଧି ରଖିବୁ ଯେ କେମିତି ମାନେ ସେ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ପିଲା କ'ଣ ଭାବୁଛି, କ'ଣ ହେଇଥିବ, ମାନେ ମହାବାତ୍ୟା ପରେ କିଏ ବଞ୍ଚିଛନ୍ତି କି ନାହିଁ, କ'ଣ ହେଇଛି, ତା ଉପରେ ଗୋଟେ କଳ୍ପନା କରିକି ଆମେ ତାକୁ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛୁ।
ଆମେ ଏଇଥିରେ computer generated special effect use କରୁଛୁ ଆଉ ୱିଥ୍ ପ୍ରାକ୍ଟିକାଲ୍ ଇଫେକ୍ଟ, ଯେଉଁଟାକି ଦର୍ଶକମାନଙ୍କୁ ପୁରା close to realism, it is 99% realism to like 2012 ଗୋଟେ ମୁଭି ଆସିଥିଲା ଯେମିତି ଦେଖିଲେ, ସେମିତି ଆପଣ ଡେଷ୍ଟ୍ରକ୍ସନ୍ ଦେଖିପାରିବେ। ବାଲି ଯେଉଁ ଷ୍ଟୋରିରେ ରହିଛି, ଆମେ ପୋଷ୍ଟ ଆପୋକଲିପ୍ସ ଦେଖାଇବାକୁ ଯାଉଛୁ, ମାନେ ବାତ୍ୟା ବନ୍ୟା ପରେ କ'ଣ ଅବସ୍ଥା ରହିଥିଲା ଆମ ସହରର, କେମିତି ଥିଲା, ସରକାର ତାଙ୍କୁ କେତେ ସହାୟତା ଦେଲା। ଷ୍ଟୋରିଟି ଭୌତିକ ଅଛି। ତ ମୁଁ ଏଠି ଭିଜୁଆଲ୍ ଇଫେକ୍ଟ ଆର୍ଟିଷ୍ଟ ଭାବରେ କାମ କରୁଛି। ଏ ଇଏରେ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା।
ପ୍ରାକ୍ଟିକାଲ ଆଉ ସ୍ପେଶାଲ ଇଫେକ୍ଟସ୍ ଆମେ ଦୁଇଟା ଯାକ ଆଡ଼୍ କରିବୁ। କମ୍ପ୍ୟୁଟରାଇଜ୍ଡ ଇଫେକ୍ଟସ୍ ବି ହେବ, କିଛି ରିଅଲିଷ୍ଟିକ୍ ଇଫେକ୍ଟସ୍ ବି ଆମେ ବନେଇବୁ ଅନ୍ କ୍ୟାମେରା ଏବଂ ତାକୁ ସବୁ ମିକ୍ସ କରାଯିବ। ତ ଏଇଟା ଗୋଟେ ଭଲ, ଆମେ ଭାବୁଛୁ ଯେ ଆମେ ଗୋଟେ ସୁନ୍ଦର ଭାବରେ ଆମେ ପରିକଳ୍ପନା କରିପାରିବୁ ବା ପ୍ରଯୋଜନା କରିକି ତାକୁ ଆମେ ଦେଖାଇ ପାରିବୁ, ଲୋକମାନଙ୍କ ସାଙ୍ଗରେ ପାଖରେ ଆମେ ତାକୁ ଇଏ କରିପାରିବୁ। ତ ଆଶା କରୁଛି ଯେ ଆପଣମାନଙ୍କୁ ତାକୁ ଭଲ ଲାଗିବ।